ତ hey guys, welcome back to my YouTube channel. ତ ବନ୍ଧୁଗଣ, ଆମେ ଆସିଛୁ ରାମଗଡ଼। ଦେଖିପାରୁଥିବେ, ସେପଟେ ନଦୀ ଖଣ୍ଡିଟା ଅଛି ଆଉ ଏଇପଟେ ମାନେ ଗାଈମାନେ ଚରୁଛନ୍ତି। ଆଉ ମାନେ ଏଠି ମାନେ ଆଜି ତ ମାନେ ଡ୍ୟୁଟିରେ ମାନେ କିଛି କାମ ନଥିଲା, ତ ସେଥିପାଇଁ ମାନେ ଆସିଛୁ ବୁଲିବା ପାଇଁ ଏଠି। ଆଉ ଦେଖିଲୁ ମାନେ କିଛି ମାନେ ବଢ଼ିଆ ଜାଗାଟା ଅଛି, ତ ସେଥିପାଇଁ ଆସି ଏଠି ହାଲକା ଟାଇମ୍ ମାନେ ରେଷ୍ଟ ନେଲୁ ମାନେ। ତ ଫ୍ରେଣ୍ଡ, ଚାଲନ୍ତୁ ମାନେ କିଛି ଦେଖିବା। ଆଉ ମାନେ ଆମର ଗୋମାତା ଏଠି ଅଛନ୍ତି, ଆଉ ଦେଖିପାରୁଥିବେ ସେପଟେ ଚରୁଛନ୍ତି ଗୋମାତା। ତ ଚାଲନ୍ତୁ ମାନେ ତାଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରିବା।
ମୋ ମନେ ପ୍ରେମ ସଜେଇ ତୁ।
ଫ୍ରେଣ୍ଡସ୍, ଏବେ ଆମେ ଯିବା ନଦୀ କୂଳ ଆଡ଼େ ଟିକେ। ତ let's go.
मैं तेरे कदमों में रख दूं।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ନଦୀ କୂଳ ଆସିକି ମାନେ ଏବେ ମୁଁ ଆସିଛି ନଦୀ କୂଳ ଆଡ଼େ। ଆଉ ଦେଖିପାରୁଥିବେ ଆଜି ମାନେ ପାଣି ଟିକେ ପଡ଼ିଛି, ମାନେ କାଲି ବର୍ଷା ପାଇଁ 2 ଦିନ ବର୍ଷା ହେଉଥିଲା, ତ ଏବେ ପାଣି ମାନେ ପ୍ରଖର ଭାବରେ ବଢ଼ିଛି ଏବେ। ଆଉ ଦେଖିପାରୁଥିବେ ପାଣି ପାଖରେ ଏବେ ଅଛି, ପ୍ରବଳ ମାତ୍ରାରେ ପାଣି ହେଇଛି ଏଠି।
गुलाबी है गुलाबी है सफर।
देखा है तुझको जब से, हाय मैं तो हिल गया।
କ୍ୟାଡ଼େ ଯିବେ? ରୟାଲ ଷ୍ଟାଗ।
ହଁ, ରାଷ୍ଟ।
ଗୁଟକା।
ଗୁଟକା ଫୁଟକା ନାଇଁ।
ବିଡ଼ି।
ଛି।
ଭାଙ୍ଗ।
କେବେ ଖାଇନି।
ଚିଙ୍ଗମ।
ਮੇਰੀ ਸਮਾਈਲ ਦਾ ਖਿਆਲ ਵੇ ਰੱਖਣ ਵਾਲਿਆ।
ଚୁଇଙ୍ଗମ୍ ବି ଛାଡ଼ି ଦେଇଛେ। ସେଦିନ ଚୁଇଙ୍ଗମ୍ ଟେ ଖାଇନି, ପୁରା ଏଇ ଜାଗାରେ ଲାଗିଗଲା ପୁରା ନାଇଁ ହାପିଡେଣ୍ଟଟା।
ବୋଲେ ଯେ ଫୁଟକାଲି ଗଲା ବେଳକୁ।
ହଁ, ଫୁଟକା ଗଲା ବେଳକେ ପୁରା ଲାଗିଗଲା। ମାନେ କେନ୍ତା ହିସାବ ଲାଗଲା, ସେ ଚୁଇଙ୍ଗମ୍ ଟା ଛାଡିଲା ବି ନାଇଁ, ଘିଚି ଦେଲେ ପୁରା ପଳେଇ ଆସିଲା।
ୟାକେ ବହୁତ ଟାଇମ୍ ଯଦି ଲାଷ୍ଟିଂ ମାନେ ପାଟି ଭିତରେ ରହିବା, ତାପରେ ଫୁଟକାଲି କରିଦେଲେ
ପୁରା।
माल पिएंगे हम तो माल पिएंगे मांगरी।
ଅଠା ହେଇଯାଇଛି।
ହେନ୍ତା ନୁହେଁ, ସେ ହାପିଡେଣ୍ଟ ନୂଆଟା ଉଠେଇ ନେଇଥିଲି, ମାନେ ସେଟା ପୁରା ସଫ୍ଟଟା ଲଗେଇ ଦେଲା ଲାଗିଗଲା ସବୁ। ରୁମାଲ ଗୋଟେ ପୁରା ରେତି ରେତି ପୁଛିଲି ଆଉ ଫିଙ୍ଗିଦେଲି। ଚୁଇଙ୍ଗମ୍ ଆଉ ଛିବା ନେଇ।
ਓ ਗੈਂਗ ਸਾਈਨ ਹੱਥਾਂ ਦਾ ਥਰੋ ਕਰਦਾ, ਅੱਖਾਂ ਨਾਲ ਚਲਾਈ।
ଚାଲ ଚାଲ ଚାଲ। ଗଲା ଭଳିଆ ହଉଛି। ଚାଲ। ତ ଫ୍ରେଣ୍ଡସ୍, ମାନେ ଏବେ ମୁଁ ଅଛି ରାମଗଡ଼ ମନ୍ଦିର ପାଖରେ, ମାନେ ନଦୀ କୂଳରେ। ତ ଏଠୁ ମୁଁ ବାହାରିକି ଏବେ ମାନେ ଯାଉଛି ରାମଗଡ଼ ମନ୍ଦିର ପାଖକୁ। ସେଠି ଭଗବାନ ଶିବଙ୍କର ମାନେ ପୂଜା କରାଯାଏ ସେଠି। ତ ମୁଁ ଏବେ ଯାଉଛି ମାନେ ସେ ମନ୍ଦିରକୁ, ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି ମାନେ ମନ୍ଦିର କୋଉ ଭଳିଆ ମାନେ ଚମତ୍କାର ଦୃଶ୍ୟ ଅଛି, ଆପଣମାନଙ୍କୁ ନିଶ୍ଚୟ ଏବେ ଦେଖାଇବି ମୁଁ। ତ ଚାଲନ୍ତୁ, let's go. ତ ଫ୍ରେଣ୍ଡସ୍, ଆସି ପହଞ୍ଚିଛି ରାମଗଡ଼ ମନ୍ଦିର ସାମ୍ନାରେ, ଗେଟ୍ ସାମ୍ନାରେ ଦେଖିପାରୁଥିବେ। ମାନେ ସେଇଟା ହେଉଛି ଗେଟ୍, ସେଠି ହେଉଛି ଷ୍ଟାର୍ଟିଂ। ଆଉ ଏଠି ମାନେ ଲୋକମାନେ କୁହନ୍ତି କି ମାନେ ଏଠି ମାନେ ବାଦୁଡ଼ି ମାନେ ପ୍ରବଳ ଥାନ୍ତି ଏଠି, ମାନେ ଶବ୍ଦ ବି ଶୁଣିପାରୁଥିବେ ଆପଣ ନିଶ୍ଚୟ। ଆଉ ବାଦୁଡ଼ି ମାନଙ୍କର ଯୋଉ ଶବ୍ଦ, କିଚିରି ମିଚିରି ଶବ୍ଦ ତ ଶୁଣିପାରୁଥିବେ ଆପଣମାନେ। ମୁଁ ଦେଖାଇ ଦଉଛି ଆପଣଙ୍କୁ।
तेरे सामने है झुका।
ମନ୍ଦିର ବୁଆ ସକାଳୁ ଖୋଲା ହଉଛି ନା କଣ? ସକାଳୁ କେତେଟା ଆଗେ?
ସକାଳୁ 7ରୁ 12ଟା।
7ରୁ 12। ହଁ, ଉପରଓଳି ଖୋଲା ହେଇନି ଆଉ?
ଉପରଓଳି ଖୋଲିବା।
ହଁ।
5 ବଜେ ଯାଏ ଖୋଲିବା।
5ରୁ। ଆଉ ମନ୍ଦିରଟା କାଁ ଯେ ତଳେ ମାନେ ଅଛି ମହାପ୍ରଭୁ?
ତଳୁ ତିଆରି।
ଆଜ୍ଞା?
ତଳୁ ତିଆରି ହେଇଛି।
ତଳୁ ତିଆରି ହେଇଛି ଆଜ୍ଞା। ଉଭାନ ଠାକୁର ନା କଣ?
ଉଭା ଠାକୁର।
ହଁ, କେମିତି ଏଇଟା ମାନେ ଷ୍ଟୋରି ଯେ ଭଗବାନଙ୍କ?
ଭଗବାନଙ୍କ ଇଏ ଉଭା ଠାକୁର।
ହଁ।
ମାନେ ଗାଁ ଥିଲା କନାଗଡ଼, ଏଇନୁ କିଲୋମିଟର ଆଗକୁ ନଈ କୂଳରେ।
ହଁ, ଏବେ ନାଇଁ ନା ଆଉ?
ଏବେ ନାହିଁ, ଏବେ ରାମଗଡ଼ ବସ୍ତି ହେଲା।
ଏଇଟା ରାମଗଡ଼ ହେଇଗଲା ଜାଗାଟା।
ହଁ।
ହଁ।
ସେନେ ସେ କଲୋନୀରେ ଥିଲା ରାମ।
ହଁ।
ସେ ଆଗ ଥିଲା ସେଟା ଗାଁ।
ହଁ।
ସେ ସ୍କୁଲଟା।
ହଁ।
ସେନେ ରାମ କହଁର ବୋଲି ଗୋଟେ ଗର୍ତିଆ ଥିଲା।
ହଁ।
ଏନେ ଆମର ଅମାତ ବୋଲି ଗୋଟେ ଗର୍ତିଆ ଥିଲା।
ହୁଁ।
କନାଗଡ଼ରେ।
ହୁଁ।
କନାଗଡ଼ ଯେତେ ବଡ଼ି ବନ୍ୟାରେ ଭାଗଲେ।
ହଁ।
ମାନେ ଏଟାକୁ ପାରିଲା ନାହିଁ ସେ।
କିଏ, ରାମ?
ଅମାତ ଗର୍ତିଆକୁ।
ହଁ।
ସେ କିଏ କହିଲା, ହଉ ତୋତେ ତ ମୁଁ ନାଇଁ ପାରିଲି, ମୋ ନାଁରେ ହିଁ ରାମଗଡ଼ ବୋଲି ବସେଇବୁ ଗଲା।
ହୁଁ।
ସେଟା କନାଗଡ଼ ଥିଲା।
ହୁଁ।
କନାଗଡ଼ଟା କଟିଗଲା, ଗଡ଼ଟା ଏଇ ରହିଲା।
ହୁଁ।
ଏଇଟା ରାମ ବୋଲି ରାମଗଡ଼ ବୋଲି ନୂଆ ବସ୍ତି ହେଲା ରାମଗଡ଼ ବୋଲି।
ହଁ ହଁ।
ଏଇଟା 28 ଅଙ୍କରେ ମନ୍ଦିର ଆବିର୍ଭାବ ହେଇଯାଏ।
ହୁଁ।
28 ଅଙ୍କ।
28 ଅଙ୍କରେ।
ହଁ।
କାର ସ୍ୱପ୍ନରେ ଆସିକି ଉଭା ନେଲେ କି ମହାପ୍ରଭୁ ଏମିତି ମାନେ?
ଏନେ?
ହଁ।
ଏନେ ସେ କୁଦଗାଁରୁ ଗୋଟେ ଗାଈ ଆସିଥିଲା।
ହଁ।
ଗୋଟେ ବିରାଟ ଗୋଟେ ନାଳ ହେଇଥିଲା।
ହଁ ହଁ ହଁ।
ନାଳ ହେଇଥିଲା, ନାଳ ଭିତରେ ମହାପ୍ରଭୁ ବାହାରିଲେ।
ହୁଁ।
ସେ ଗାଈ ଆସି ନଈ ହେତି।
ମହାପ୍ରଭୁ କ୍ଷୀର ଦଉଥିଲା ସବୁବେଳେ।
ହଁ, ନଈ ହେତି ପୁରା କମ ଚଉଡ଼ା।
ହଁ, ସେ ଦେଉଳି ମନ୍ଦିର ଭଳିଆ ଏଇଟା ଦେଉଳି ମନ୍ଦିର ଶୁଣିବ ନା?
ହଁ ହଁ।
ସେଠି ବି ଏମିତି କ୍ଷୀର ମହାପ୍ରଭୁ।
ହଁ, ଏବେ ଶୁଣିଛି ଗୋଟେ କିଏ ଗୋଟେ ତାଙ୍କର ଗୋଟେ ପ୍ରତିମା ଗୋଟେ ଆଣିଥିଲେ ମାର୍ବଲର।
ହୁଁ।
ସେ କାଟିକିନା ଭାଙ୍ଗି ଚୁରି ପକେଇକି ବସିଲେ। ସେ ଗୋଟେ ଆବିର୍ଭାବ ମନ୍ଦିର।
ସେ କେନ୍ଟା, ଦଉଳି?
ଦେଉଳିଆ।
ଦଉଳି, ହଁ, ଦଉଳି ମୁଁ ଯାଇଥିଲି ଏବେ ଯେ।
ହଁ।
ସେଠି ମାନେ ଏମିତି ଗାଈ ଆସିକି କ୍ଷୀର ଦଉଥିଲେ।
ହଁ।
ସେଇଭଳିଆ କହୁଥିଲେ ସେଇଟା ବି।
ଏ ବି ଗାଈ ଆସିକି କ୍ଷୀର ଦିଏ।
ହଁ।
ପ୍ରତିଦିନ ଗାଈ, ସେ ଗାଈ କଅଁଳେଇ ନାହିଁ।
ନାଇଁ, ସେ ସେମିତି କ୍ଷୀର ଦଉଥିଲେ।
ହଁ, ଗାଈ କଅଁଳେଇ ନାହିଁ, ଆସିକି କ୍ଷୀର ଦିଏ।
ହଁ।
କ୍ଷୀର ଦିଏ ଗାଈ, ସେ ଗଉଡ଼ କାହିଁ ଯାଉଛି ଗାଈ ବୋଲି।
ହଁ।
ଗାଈ ପିଛା ଧରିକି ଆଇଲା।
ହଁ।
ଗାଈ ପିଛା ଧରିକି ଆସିଲା ବେଳକୁ ଏଇନେ ବିରାଟ ଗିଲ ଲଟି ହେଇକି ନାଳ ସେଇଟା ପୁରା।
ହଁ।
ସେ ନାଳ ଭିତରେ କ୍ଷୀର ଦେଉଥାଏ।
ହୁଁ।
ଦେଇକିନା ଗଉଡ଼କୁ ଦେଖିକିନା ଯେତେବେଳେ ଚମକିଲା, ତାର ଗୋଡ଼ ବି ହେଇକି ଲିଙ୍ଗଟା ଫାଟି ଯାଇଛି।
ହୁଁ। ହଁ।
ସେ ଯାଇକି ତାଙ୍କର ଗାଁରେ କହିଲା, କୁଦୁଗାଁରେ।
କୁଦୁଆରେ।
ଏଇଟା କୁଦୁଗାଁଟା।
ଏପଟେ ଯୋଉ, ହଁ।
ହଁ।
ଏଇଟା ତ ପାଖଟା କୁଦୁଆଟା ବି।
ସେ କୁଦୁଗାଁ ହେଇକି ସେ ଯାଇକି ତାଙ୍କ ରଜାକୁ କହିଲା, ତାଙ୍କର ଗଟିଆ।
ହୁଁ।
ସେନେ ମହାପ୍ରଭୁ ବାହାରିକି ଆମର ଗାଈ ଯାଇକି ସେନେ କ୍ଷୀର ଦେଇଛେ।
ହୁଁ ହୁଁ।
ସେ ମହାପ୍ରଭୁଟା ଆଣମା ବୋଲିକିନା।
ହୁଁ।
ଆଠମଲ୍ଲିକା ରଜା ଆସିକିନା କୁଡ଼ିକିନା ହାତୀ ଲଗେଇକିନା ଉଠେଇବା ଲାଗି ବାହାରୁଥିଲେ।
କାହିଁ ପାରିବେ ମହାପ୍ରଭୁ ଯଦି ଏଇନେ ଉଭା ହଲି ସେମାନେ ତାଙ୍କର ଅଛନ୍ ରାଜି।
ନାଳ ଭିତରୁ ମନ୍ଦିରଟା ତିଆରି ହେଇଛି।
ହୁଁ।
ଆମେ ନିଜେ ଦେଖିଛୁ।
ହଁ।
ମହାପ୍ରଭୁ ଚାରିତରା ଅଛନ୍।
ହୁଁ।
ଚାରିତରା 3 ଫୁଟ କୁଡ଼ିଥିଲୁ। ଆଗ ଯାହା ପୂର୍ବପୁରୁଷ ବୁଢା ମାନେ କାମ କରିଥିଲେ।
ତୁମେମାନେ ବି ଥିଲ ଏଥିରେ, ମାନେ ଯାହା କାମ କରୁଥିଲ, ମାନେ ମନ୍ଦିର ତିଆରି ହେଲା କାମ ବି ତୁମେ ବି ଥିଲ? ହଁ।
ନୂଆ କାମ।
ଏଇ ଯୋଉ ମାନେ ଛାତ ଛୁତି ଯାହା ଏ ସବୁ ନିଜେ କରିଛ?
ମନ୍ଦିର ଭିତରଟା ପୂର୍ବପୁରୁଷ ଆମର ଯାହା କରିଦେଇଥିଲେ।
ହଁ ହଁ ହଁ।
ସବୁ ଚେର ମାନ ଯାଇକିନା ସବୁ ମାରିକିନା ସବୁ ଫଟେଇ ଦେଇଥିଲା।
ହଁ। ମହାପ୍ରଭୁଙ୍କର।
ମହାପ୍ରଭୁଙ୍କ।
ହଁ।
ସେ ଚାରିତରା କୁଣ୍ଡଟା ଆମେ ଯୋଡ଼େ ପୂଜାରୀ ହେଇ ଖୋଲିଲୁ ଯେ 3 ଫୁଟ ଖୋଲିଲୁ।
ହଁ। ହଁ।
3 ଫୁଟ ତଳେ ଗୋଟେ ବିରାଟ ଟାଙ୍ଗର ହେଇକି ରହିছে।
ହୁଁ।
ଚାରିତରା।
ହୁଁ।
ଟାଙ୍ଗର ହେଇ ଟାଙ୍ଗର ଉପରୁ ମହାପ୍ରଭୁ ବାହାରିବେ।
ଟାଙ୍ଗର ଉପରୁ ବାହାରିଛି ମହାପ୍ରଭୁ ନା?
ହଁ। ପୁରା ଆଜିକାଲି ଆମର ତିଆରି ଯେନ୍ତା ଲିଙ୍ଗ ମା ସେନ୍ତା କଟିଂରେ ମହାପ୍ରଭୁ ବାହାରିକି ରହିବେ।
ହୁଁ। ଭିତରୁ ତ ମାନେ ଆଜି ଉପରଳି ଆସିବି ବୋଲି ଭାବିଛନ୍ତି। ଦେଖ ଟିକେ ମହାପ୍ରଭୁଙ୍କ ମାନେ।
ପୁରା ଆମେ କାଣା ମହାପ୍ରଭୁ ସମାନରେ କୁଣ୍ଡଟା ଟପା ହେଇଛି।
ହଁ।
ନୂଆ କଂକ୍ରିଟ ଆମେ ଯେନ୍ କରିଛୁ।
ସମାନରେ ପୁରା, ହଁ।
କୁଣ୍ଡରୁ ନହେଲେ ମହାପ୍ରଭୁ ସେ ଯେନୁ ବାହାରି ଟାଙ୍ଗର ଉପରୁ ସେନୁ 3 ଫୁଟ 2.5 ଫୁଟ ଉଚ୍ଚା ଅଛନ୍।
ହଁ। ହଁ।
ଆମେ ଏକଦିନ ଟାପିକିନା ପୁରା ରେବୁଲ କରିଦେଇଛୁ। ମହାପ୍ରଭୁଙ୍କ ଶକ୍ତିଟାକୁ ଧରିକି ସମାନ କରିଦେଇଛୁ।
ନା, ଚେରରେ ପୁରା ଲାଗିନା।
ହଁ, ଚେର ଚାରିଟା ହେଲା। କେତେ ଦିନ ମନ୍ଦିର ଆଜି 1000 1200 ବର୍ଷ ମନ୍ଦିର।
ହଁ ହଁ।
ସବୁ ଚେର ମାନେ ପଶିକିନା ସବୁ ଫଟେଇ ଦେଇଥିଲା ସବୁ। ଆମେ ସେପଟେ କଂକ୍ରିଟ କାହିଁ କିଛି ଖାଲି ଯାହା ଇଟା ପଥର ଚୂନ ଦେଇକି ସେଟା କରିଥିଲୁ।
ହୁଁ।
ସେ ଆଉ ଚୂନ ପ୍ଲାଷ୍ଟର ଯେ ଭିତର ପଟଟା।
ଭିତରଟା।
ହଁ, ଏରିଆ ଇଟା ପୁରା।
ହୁଁ, ଆଉ ପଥର ବୋଇଲେ ଚଳେ ନା?
ପଥର ବଡ ବଡ ଇଟା।
ହୁଁ।
ସେଇଟା ଆଜି ବି ଫାଟୁନାହିଁ।
କାକ ହେଲେ ତ ଆମର ଫଟେଇ ଦବା ପୁରା।
ନାଇଁ, ସେଇଟା ବଡ ବଡ ଇଟା।
ହୁଁ।
ଚଉଡ଼ା ହେଇକି ରହିଛି। ଏବେ ମହାପ୍ରଭୁ ନାଳ ହେଇକି ରହିଛି। ଖାଲି ମନ୍ଦିରଟା ବି କାନ୍ଥ ଯାକ ସବୁ ବୁଡ଼ିକି ରହିছে।
ହଁ।
ଆଉ ମନ୍ଦିର ଭାଙ୍ଗରୁ ସିନା ଉପରକୁ ଦିଶୁଛେ।
ହୁଁ ହୁଁ।
କାନ୍ଥ ଯେନ୍ 10-12 ଫୁଟ ପୁରା ବୁଡ଼ିକି ରହିছে।
ମନ୍ଦିରଟା ହେତିରୁ ବନା ହେଇଛେ କି ମାନେ ହେତିରୁ ବନା ହେଇଛେ ନାଇଁ?
ଭିତରୁ ନ ବନା ହେଇଛେ।
ହଁ, ହେତିରୁ ବନା ହେଇଛେ ନାଇଁ ହେଟା?
ଭିତରୁ ବନା ହେଇଛେ। ଏବେ 10ଟା ପାଉଚ ଥିଲା, ଆମେ ଏବେ ଗଭୀର ହଉଛେ ବୋଲିକିନା ଯୋଡ଼େ ପାଉଚ ପୁଣି ଟାପି ଦେଇଛୁ।
ଚାପିଦେଲେ ଆହୁରି?
ହଁ।
ଭିତରୁ ଚାପିଦେଲେ?
ହଁ, ଭିତରଟା।
ହଁ।
ସେ ବୃଷଭ ସ୍ଥାନରେ 10ଟା ପାଉଚ ହଉଥିଲା।
ହଁ ହଁ ହଁ।
ଆଉ ଯୋଡ଼େ ଚାପି ଦେଇଛୁ। ଆମକୁ ସେ ଲିଙ୍ଗ ଭିତରକୁ ହାତ କଲା ବେଳକୁ ନହେଲେ ଯାଇକି ହଉଛି।
ଅସୁବିଧା ହଉଥିଲା।
ସେଟା ଫୁଟେ ନ ଚଉଡ଼ା ଥିଲା, ଉଚ୍ଚା ଥିଲା।
ହୁଁ।
ଏବେ 2 ଫୁଟ 1.5 ଫୁଟ 2.5 ଫୁଟ ଚଉଡ଼ା ହେଇଛି।
ହୁଁ।
ଆଜ୍ଞା, ସବୁବେଳେ ହେନେ ମାନେ ରହୁଛନ୍ତି ବାଦୁଡ଼ି?
ବାଦୁଡ଼ି ଏଇଟା ଆମର ଗାଁ ଆଡ଼େ ଥିଲେ।
ଏଇ ବାଦୁଡ଼ି ଆଗ?
ବାଦୁଡ଼ି ଗାଁରେ ଥିଲେ, ଗାଁ ବନ୍ଧରେ ଥିଲେ।
ହଁ ହଁ
ଗାଁ ବନ୍ଧରୁ ପଳେଇଲେ, ସେ ସ୍କୁଲ ଗୋଟେ ବିରାଟ ବରଗଛ ହେଇଗଲା।
ସେଠି, ହଁ।
ସେଟା ଯେତେ ନଷ୍ଟ ହେଇଗଲା ପୁରା, ହେଇ ଭିତରେ ଜମି ଭିତରେ ଗୋଟେ ଗଛ ଲତା আছে। ସେନେ କେତେ ବର୍ଷ ରହିଲେ, ସେନେ ଯେନ୍ତା ନଷ୍ଟ ହେଇଗଲା, ଏଇଟା ମନ୍ଦିର।
ମନ୍ଦିରକୁ ଆଇଲେ ମହାପ୍ରଭୁଙ୍କ ପାଖକୁ।
ଏସବୁ ବାଦୁଡ଼ି ଆଉ ବହୁତ ମରିଗଲେ।
ବର୍ଷା ତାପ, ଖରା।
ତାପ ଯେନ୍ ହେଲା ନାଇଁ? ବୈଶାଖ ଏଇ ଯେ ଅଷାଢ଼ ମାସରେ ଯେନ୍ ତାପ ହେଲା, ତାପରେ ମରିଗଲେ ସବୁ, ଗନ୍ଧେଇ ଗଲା।
ହୁଁ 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 ହୁଁ
ସବୁ ଶୁଖାଳିଆ ଗଛରେ ଉଡେଇ ଉଡେଇ ରହିଲେ।
ତ ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ ମାନେ ଶୁଣିଥିବେ, ମାନେ ଯୋଉ ଆମର ମାଳି ବାବା ଯୋଉ କହୁଥିଲେ ମାନେ ଭଗବାନଙ୍କର ରହସ୍ୟ ବିଷୟରେ। ତ ଏଇ ଘଟଣାଟି ନିଶ୍ଚୟ ଭାବେ ସତ୍ୟ ହେଇଥିବ, କାହିଁକି ନା ମାନେ ଆମର ଗାଁ ପାଖରେ ମାନେ ଦେଉଳି ମନ୍ଦିରଟି ଥିଲା, ମାନେ ସେଇଭଳି ରହସ୍ୟ ଥିଲା। ମାନେ ଗାଈ ଜଣେ ଆସି ମାନେ ଭଗବାନଙ୍କୁ ଆସି କ୍ଷୀର ଅର୍ପଣ କରୁଥିଲା। ସେଇଟା ବି ସତ୍ୟ ଘଟଣା ଥିଲା, ଲୋକମାନେ ବିଶ୍ୱାସ କରନ୍ତି, ମାନେ ଦେଖିଥିଲେ ସେଇ କାଳରେ। ତ ଏଇଆ ହଉଛି ମାନେ ଭଗବାନଙ୍କ ଲୀଳା। ତ ଆପଣମାନେ ବି ନିଶ୍ଚୟ ଶୁଣିଥିବେ ମାନେ ଭଗବାନଙ୍କ ଲୀଳା ବିଷୟରେ। ତ ଭଗବାନଙ୍କ ବିଷୟରେ ତ ଆଉ କିଛି ମାନେ ଆମେ ମାନେ କିଛି ଜାଣିନାହିଁ, ଯାହା ତ ପୌରାଣିକ ଲୋକମାନେ କହୁଥିଲେ ତାହା ହିଁ ବିଶ୍ୱାସ କରି ଆମେମାନେ ଚଳୁଅଛୁ। ତ ନିଶ୍ଚୟ ଭାବରେ ଏଇ ମାନେ ରାମଗଡ଼ ମନ୍ଦିର ଭଗବାନଙ୍କର ଉଭାନ ମନ୍ଦିର ଅଟେ। ତ ବନ୍ଧୁଗଣ, ଆପଣ ବି ନିଶ୍ଚୟ ଆସନ୍ତୁ ବୌଦ୍ଧର ରାମଗଡ଼ ମନ୍ଦିରକୁ। ଆପଣ ବି ଆସି ଜାଣିପାରିବେ ଭଗବାନଙ୍କର ଯୋଉ ଲୀଳା ଅଛି, ସୌନ୍ଦର୍ଯ୍ୟ, ଆପଣମାନେ ନିଶ୍ଚୟ ଆସି ଏଠି ଅନୁଭବ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।